ଦେଖନ୍ତୁ, ସରକାର ମୋତେ ଲାଗୁଛି ଗୋଟେ ବଡ଼ ସ୍ଥାଣୁତା ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ କାମ, ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଯେଉଁଭଳି ଭାବରେ ହେବା କଥା, ସେଥିରେ ଗୋଟେ ଏକଦମ ଧିମା ଗତିରେ ସରକାର ଚାଲିଛି ବୋଲି କୁହାଯାଇପାରେ। ଏଇ ଯେଉଁ ଛୋଟିଆ କଥାଟେ, ନିଗମ ଅଧ୍ୟକ୍ଷ ନିଯୁକ୍ତି, ଏଇଟା ଗୋଟେ ବିରାଟ ବିରାଟ ଗୋଟେ ପର୍ବତ ନିର୍ମାଣ କରିବା ଭଳିଆ କଥା ନୁହେଁ। ଏଥିରେ ଏକଦମ ଗୋଟେ ଛୋଟିଆ ନିଷ୍ପତ୍ତି ଏବଂ 18 ମାସ ହେବାକୁ ବସିଲାଣି, ଏ ନିଷ୍ପତ୍ତିଟା ହେଇପାରୁନି। ଡେ ୱାନ୍ରୁ ଯେତେବେଳେ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ କରାହେଉଛି, ଦଳର ସଭାପତିଙ୍କୁ କରାହେଉଛି, ସମସ୍ତେ କହୁଛନ୍ତି ହେଇଯିବ, କିନ୍ତୁ ଏଇ କ'ଣ ପାଇଁ ହେଇପାରୁନି ସେଇଟା ଗୋଟେ ବଡ଼ ମାନେ ଗୋଟେ ନିୟୁତ ଡଲାରର କୋଶ୍ଚିନ୍ ହେଇକି ବର୍ତ୍ତମାନ ଉଭା ହେଇଛି ସମସ୍ତଙ୍କ ଆଗରେ। ନିଶ୍ଚିତ ଭାବରେ ଦଳ ଭିତରେ କିଛି ସମସ୍ୟା ରହିଛି, ଯେଉଁଥିପାଇଁ ଏ ନିଷ୍ପତ୍ତି ଦଳ ନେଇପାରୁନି, ସରକାର ନେଇପାରୁନାହାନ୍ତି ଏବଂ ତାର ରିପରକେସନ୍ ପଡ଼ୁଛି ଆଡମିନିଷ୍ଟ୍ରେସନ୍ ଉପରେ। ନିଗମ ଫଙ୍କସନିଂ ହେବା ଦରକାର ଏବଂ ତାର ଫାଇଦା ମଧ୍ୟ ଲୋକଙ୍କ ପାଖକୁ ମିଳିବା ଦରକାର। ଏବଂ ଏଠି ବର୍ତ୍ତମାନ କ'ଣ କରାହେଇଛି, ଅଫିସରମାନଙ୍କ ଦ୍ୱାରା ଏଗୁଡ଼ା ସବୁ ପରିଚାଳିତ ହେଉଛି। ଯାହା ବିରୁଦ୍ଧରେ ବିଜେପି ବିରୋଧୀ ଦଳ ଥିଲାବେଳେ ଅଭିଯୋଗ କରୁଥିଲା, ଏବେ ସେଇ ସିଷ୍ଟମକୁ ସେମାନେ ଆଡପ୍ଟ କରୁଛନ୍ତି। ଏଇଟା ହେଲା ସବୁଠୁ ବିଡ଼ମ୍ବନାର ବିଷୟ। ତେଣୁ ଏଇ ଯେଉଁ ଅଫିସର ରାଜ, ଯେଉଁ ଅଫିସର ରାଜ ବିରୁଦ୍ଧରେ ସେମାନେ କହୁଥିଲେ, ଆଜି ଯଦି ସେଇ ଅଫିସର ରାଜକୁ ପ୍ରଶ୍ରୟ ଦେବେ, ତେବେ ଲୋକଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମାଲୋଚିତ ହେବେ। ସିଧାସଳଖ କଥା, ଅଫିସରମାନେ ମଧ୍ୟ ଭାରାକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଉପରେ ଅଧିକ ଗୁଡ଼ିଏ ଗୁଡ଼ିଏ ବିଭାଗ, ଏକାଧିକ ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନଙ୍କୁ ଯେଉଁଟା ପଲିଟିକାଲ ଲୋକମାନେ ଯେଉଁ ଡିସିସନ୍ ନେବା କଥା, ଯେଉଁ କାମ କରିବା କଥା, ସେଇଟା ଯଦି ଅଫିସରମାନଙ୍କ ଦ୍ୱାରା କରାଯାଏ, ତେଣୁ ସେଇଟା ନିଶ୍ଚିତ ଭାବରେ ଲୋକେ ତାକୁ ରିଜେକ୍ଟ କରିବେ, ପ୍ରତ୍ୟାଖ୍ୟାନ କରିବେ। ତେଣୁ ଇଏ କାର୍ଯ୍ୟଟି କ'ଣ ପାଇଁ ହେଇପାରୁନି, ତାର ପ୍ରଶ୍ନର ଉତ୍ତର ତ ସେଇମାନେ ଦେବେ, ମୁଖ୍ୟମନ୍ତ୍ରୀ ଦେବେ, ନହେଲେ ଦଳର ସଭାପତି ଦେବେ। ନିଶ୍ଚିତ ଭାବରେ ଆକୁ ନେଇକି ସମସ୍ୟା ରହିଛି ଦଳ ଭିତରେ, ସରକାରରେ ସମସ୍ୟା ରହିଛି, ଯେଉଁଥିପାଇଁ କି ଏ କାର୍ଯ୍ୟଟି ହେଇପାରୁନି। ନା ମନ୍ତ୍ରିମଣ୍ଡଳର କଥା ହେଇପାରୁଛି, ନା ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରୁଛି। ତେଣୁ ନିଗମରେ ଗୋଟେ ସ୍ଥାଣୁତା ଆସିଯାଇଛି ବୋଲି କୁହାଯିବ। ନିଗମ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ଥାଣୁ ଅବସ୍ଥାରେ ଚାଲିଛି ଏବଂ ଆକୁ ଏକ ପ୍ରକାର ଅଫିସରମାନଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଉଛି, ଯେଉଁଟା ବିଜେପି ବିରୋଧୀ ଦଳରେ ଥିଲାବେଳେ ଯାହାକୁ ବିରୋଧ କରୁଥିଲା, ବର୍ତ୍ତମାନ ସରକାର ଆସିଲା ବେଳେ ତାକୁ ପ୍ରଶ୍ରୟ ଦେଉଛି।